ନରସିଂହ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭାଗୀରଥୀ ମହାରଣା, ଭୁବନୀ ମହାରଣା। ମହାପ୍ରଭୁଙ୍କ ରଥ ନିର୍ମାଣରେ ମଗ୍ନ ଏ କାରିଗରମାନଙ୍କ ଭିତରୁ କାହାରି ବୟସ 70ରୁ କମ୍ ନୁହେଁ। ହେଲେ ରଥ ନିର୍ମାଣ ସମୟ ଆସିଲେ ଏମାନେ ହୋଇଉଠନ୍ତି ସକ୍ରିୟ ଆଉ ଚଳଚଞ୍ଚଳ। ବୟସର ଅପରାହ୍ନରେ ବି ଶରୀରରେ ସଞ୍ଚରିଯାଏ ଶତସିଂହର ବଳ। ଇଏ ହେଉଛନ୍ତି ଭାଗୀରଥୀ ମହାରଣା। ବୟସ ଛୁଇଁଲାଣି 77, ହେଲେ ଏବେ ବି ଥକିନି ତାଙ୍କ ହାତ କିମ୍ବା ବିଶ୍ରାମ ନେଇନି ଶରୀର। ତିନି ରଥର ଅଗ୍ରଭାଗର ଅଧିକାଂଶ କାମ ୟାଙ୍କରି ହାତରେ ଶେଷ ହୁଏ। ପୋଟଳ, ପାରାଭାଡ଼ି, କଇଁଚି ଏବଂ ଶୁଆଲଗା ଭଳି ସବୁ ଦାୟିତ୍ୱ ଇଏ ହିଁ ନିଅନ୍ତି। ଆଉ ଇଏ ହେଉଛନ୍ତି ଭୁବନୀ ମହାରଣା। ୟାଙ୍କ ବୟସ ମଧ୍ୟ 77 ଛୁଇଁଲାଣି। ହେଲେ ରଥ ସମୟ ଆସିଲେ ମନରେ ଭରିଯାଏ ଯୁବସୁଲଭ ଲକ୍ଷଣ। 22 ବର୍ଷ ବୟସରୁ ସେ ରଥ ନିର୍ମାଣରେ ସମ୍ପୃକ୍ତ। ମହାପ୍ରଭୁଙ୍କର 50ରୁ ଅଧିକ ରଥ ତିଆରିରେ ତାଙ୍କର ଅନୁଭୂତି ରହିଛି। ରଥର ନିମ୍ନରୁ ଅଗ୍ରଭାଗ ଯାଏ ସବୁ କାମକୁ ଅକ୍ଳେଶରେ ସେ କରିଦିଅନ୍ତି। ଆଉ ଇଏ ହେଉଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। 73 ବର୍ଷ ବୟସରେ ପହଞ୍ଚିଥିଲେ ବି ତାଙ୍କ ବିନା ଯେମିତି ରଥ କାମ ଅଧୁରା। ଅବଶ୍ୟ ଏବେ ନିର୍ମାଣ ଅପେକ୍ଷା ନୂଆ ପିଢ଼ିଙ୍କୁ ମାର୍ଗଦର୍ଶନ ହିଁ ତାଙ୍କର ମୁଖ୍ୟ କାମ ପାଲଟିଛି।
ମୁଁ ଆଜ୍ଞା ଯାଇପାରୁନି, ସେ ତାର ଶକ୍ତି ହେବାରୁ ତାର କରୁଣା ମୁଁ ଯାଉଛି।
ଏତେ ବୟସରେ ଏତେ ଉଚ୍ଚରେ ଚଢ଼ିବା ତ
ମନା କରୁଛନ୍ତି, କିନ୍ତୁ କେହି ନାହାନ୍ତି, ଯାଇପାରୁନାହାନ୍ତି। ପିଲାରା ଶିଖିବେ ତ ପୁଣି। ମୁଁ ଆଜ୍ଞା ତାକୁ ଯାଇ କାଲିକି କାମ କରିକି ଆସି ସବୁ।
ବହୁତ ଆଶୀର୍ବାଦ ତାଙ୍କର। ମୁଁ ବୁଢ଼ାଟି ହେଲାଣି, ଉପରକୁ ଯାଇ କାମ ଦାମ କାମ କରୁଛି, କଳସ ବସଉଛି।
କୋଉ କୋଉ କାମ ସବୁ କରୁଛନ୍ତି?
କଇଁଚି ବସାଏ, କଳସ ବସାଏ, ଅନ୍ଧାରି ଡାକ ବସାଏ, ତଳଠୁ ଉପର ପର୍ଯ୍ୟନ୍ତ ପଇ ବିନ୍ଧେ। ମୁଁ 22 ବର୍ଷଠୁ କାମ କଲାଣି। ଆଉ
ସେ ମୋ ପୁଅ ବର୍ତ୍ତମାନ 2015ରେ ମୁଁ ଗଲି ଦାରୁ ପାଇଁ, ମୋ ପୁଅ ଏଠି ମାହାଣା ସେବା କଲା। ମୁଁ ଆଇଲା ପରେ ସମସ୍ତେ କହିଲେ ତମ ପୁଅ ତମଠୁ ଚମ୍ପିଆନ। ସିଏ ହେଇକି ବର୍ତ୍ତମାନ ମାପଚୁପ କରି ପୋଟଳ ସବୁ କରୁଛି। ମୁଁ ବଇଛି, ଖାଲି ମାପଚୁପଟା ଦେଖୁଛି ଠିକ୍ ଅଛି ନା ନାହିଁ, ଦେଖିଦେଇକି ମୋର ମୁଁ ବହୁଛି, ସେ ସବୁ କାମ ଏଇନା କରୁଛି।
ରଥ ନିର୍ମାଣ କାମକୁ ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଭାବରେ କରିଆସୁଛନ୍ତି ପୁରୀ ସହରର କିଛି ନିର୍ଦ୍ଦିଷ୍ଟ ସେବାୟତ ପରିବାର। ତେଣୁ ବରିଷ୍ଠଙ୍କ ପରେ ପରେ ସେମାନଙ୍କ ପରିବାରର କନିଷ୍ଠମାନେ ଏ କାର୍ଯ୍ୟରେ ନିଷ୍ଠାର ସହ ସହଯୋଗ କରିଆସୁଥିବାରୁ ମହାରଣା, ଭୋଇ, କମାର ଓ ରୂପକାର ସେବାୟତଙ୍କ ଉତ୍ତର ଦାୟାଦ ଏ ବୃତ୍ତିକୁ ଆଗ୍ରହର ସହ ଆଦରି ନେଉଛନ୍ତି। କାରଣ ସେମାନେ ବୁଝନ୍ତି, ପାରିଶ୍ରମିକ ଯାହା ବି ମିଳୁ, ବାପ ଅଜା ଅମଳରୁ ମହାପ୍ରଭୁଙ୍କ ସେବା କାର୍ଯ୍ୟ ହିଁ ଏମାନଙ୍କ ପାଇଁ ଶିରୋଧାର୍ଯ୍ୟ। ଏପଟେ ରଥ ନିର୍ମାଣ କାମରେ ଏ ବୟୋଜ୍ୟେଷ୍ଠଙ୍କ ପରେ ଉତ୍ତର ପିଢ଼ିକୁ ଆଗକୁ ନେବା ଲାଗି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବାକୁ ଯୋଜନା କରୁଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ୟା ଭିତରେ ବହୁତ କଷ୍ଟ, ବହୁତ ଦୁଃଖ ଏବଂ ପରମ୍ପରା ଚାଲିଛି, କିନ୍ତୁ ତଥାପି ଆମର ମନୋଭାବ ଅଛି ଯେ ପ୍ରଭୁଙ୍କର କାମ କରିବୁ। ଆଉ ନନାଙ୍କର 3 ପୁଅ, ମୋର 3 ପୁଅ, ଆମେ 8 ଜଣ ଲୋକ ଆସିକିରି କାମ କରୁଛୁ।
ତ ସେମାନେ ସେଇଥିରୁ ଶିଖୁଛନ୍ତି ଆଉ ନିଶ୍ଚୟ ଭାବରେ ସେଥିରୁ ସେମାନେ ଯେତିକି ପାଉଛନ୍ତି, ଆଉ ତାଙ୍କର ଦକ୍ଷତା ବଢ଼ାଇବା ପାଇଁ ଯଦି କୌଣସି କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼େ, ସେ ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତା ଉପରେ ଚିନ୍ତା କରିବ।
କୌଣସି ଢାଞ୍ଚା, ନକ୍ସା କିମ୍ବା ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ନୁହେଁ, ପାରମ୍ପରିକ ଭାବେ ମାପ ଲାଗି କେବଳ ଖଣ୍ଡିଏ ବାଡ଼ି ଆଉ ଏ ବୟସ୍କ ମହାରଣାମାନଙ୍କ ଗଦା ଗଦା ଅଭିଜ୍ଞତା, ପୁଣି ସର୍ବୋପରି ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରତିବର୍ଷ 3ଟି ମନ୍ଦିର ସଦୃଶ ବିଶାଳ ରଥମାନ ନିର୍ମାଣ କରି ଚାଲିଛନ୍ତି ଏ ସେବାୟତମାନେ। ଆଉ ବିଶ୍ୱ ନିୟନ୍ତାଙ୍କ ରଥର ଏ ଇଞ୍ଜିନିୟରିଂ ଆଜି ବି ଚକିତ କରୁଛି ଆଧୁନିକ ସ୍ଥପତିମାନଙ୍କୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।